ଗ୍ୟାସ ଟାଙ୍କି ଦାଦା ହାତରୁ ଛିଣ୍ଡିଗଲା ପାପୁଲି। ଝିଆରୀ ଆଣ୍ଠୁରେ ଲାଗିଛି ଆଘାତ। ପୁରା ଗାଁ ଦାଣ୍ଡ ରକ୍ତରଞ୍ଜିତ। ଦୁହିଁଙ୍କ ବିକଳ କାନ୍ଦରେ ପୁରା ଗାଁ ଫାଟି ପଡୁଥିବା ବେଳେ ସେ ଦୃଶ୍ୟ ବେଶ୍ ଛାତିଥରା ଥିଲା। ହଁ ଆଜ୍ଞା, ଦାଦା ହାତକୁ ଧରି ଭୂଇଁରେ କାନ୍ଦି କାନ୍ଦି ଗଡ଼ି ଯାଉଥିବା ବେଳେ ହାତ ପାପୁଲି ଛିଣ୍ଡି ଆଙ୍ଗୁଳି ସବୁ ବାହାରି ଯାଇଛି। ଘଟଣାସ୍ଥଳରୁ ଟିକେ ଦୂରରେ ରକ୍ତ ଜୁଡ଼ୁବୁଡ଼ୁ ହେଇ ଆଙ୍ଗୁଠି ସବୁ ପଡ଼ିଥିଲା। ଦର୍ଶକ ବନ୍ଧୁ, ଏବେ ଆପଣମାନେ ଅନୁମାନ କରନ୍ତୁ ଘଟଣାଟି କେତେ ସମ୍ବେଦନଶୀଳ ହୋଇଥିବ।
ମୋ ନାଁ ସରୋଜିନୀ ସ୍ୱାଇଁ। ପ୍ରଥମେ ସେ ଜଣେ ବୁଢା ମଉସା ହେବେ, ରୋଷେଇ ପାଇଁ ଗ୍ୟାସଟା ଲଗେଇଲା ବେଳକୁ ସେ ସଡନ ହୁତାସନ ହେଇକି ଜଳିଗଲା। ଜଳିଗଲା ପରେ ସିଏ ଆଉ ବୁଢା ଲୋକ ତ ଲିଭେଇବାକୁ ଚାହିଁ ଜାଣିପାରିଲେନି ଲିଭେଇବେ କେମିତି। ଦାଣ୍ଡ ରୋଡକୁ ଗୋଇଠା ମାରିଦେଲେ। ସେ ଜୋର ଜୋର ଜଳିଲା, କେହି ବି ହେଲେ ଆଉ ସାହସ କରିକି ଲିଭେଇବାକୁ ଗଲେନି, ଯାହାଫଳରେ ସେ ଫୁଟିଲା। ଦୁଆରେ ଯୋଉ ଯିଏ ଯାହାର ଠିଆ ହେଇଥିଲେ ଆସିକି ଛିଟିକି ଆସିକି ଆଙ୍କର ଦି ଜଣଙ୍କର ଆଘାତ ହେଇଛି। ଆଉ ଡାକ୍ତର କହିଲେ, ସେ ରେଫର କରିଦେଲେ। ତାଙ୍କର ସାହସ ପାଇଲାନି, ସେ ଯାହା ମେଡିସିନ ଦେଇକି ତାଙ୍କୁ ସର୍ଜରୀ କରିଦେଲେ। ଆଉ କହିଲେ ତମେ ନେଇଯାଅ, କାଳେ ଅସୁବିଧା ସୁବିଧା ଆଗକୁ କ'ଣ ହବ। ସେ ଆଗକୁ ଛାଡ଼ିଦେଲେ ତାଙ୍କ ହାତରୁ ଦାୟିତ୍ୱ।
ହଁ ଆଜ୍ଞା, ନୟାଗଡ଼ ଟାଉନ ଥାନା ଧବଳେଇ ଗାଁରେ ଗ୍ୟାସ୍ ଟାଙ୍କି ଫାଟି ଦୁଇ ଗୁରୁତର। ଉଭୟଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଦୁଇ ଗୁରୁତର ହେଲେ ସୋମନାଥ ମହାନ୍ତି ଏବଂ ସଙ୍ଗୀତା ମହାନ୍ତି। ଆଜି ସନ୍ଧ୍ୟାରେ ଧବଳେଇ ଗାଁର ବୃଦ୍ଧ ଦୟାନିଧି ସେଠୀ ଘରେ ଏକ 5 ଲିଟରିଆ ଗ୍ୟାସ୍ ଟାଙ୍କିରେ ରୋଷେଇ କରୁଥିବା ବେଳେ ହଠାତ୍ ସେଥିରେ ନିଆଁ ଲାଗିଯାଇଥିଲା। ନିଆଁକୁ ଲିଭାଇ ନପାରି ଦୟାନିଧି ଗ୍ୟାସ୍ ଟାଙ୍କିକୁ ଦାଣ୍ଡକୁ ଗଡ଼ାଇ ଦେଇଥିଲେ। ଜଳୁଥିବା ଅବସ୍ଥାରେ ଟାଙ୍କିଟି ଫାଟି ଯିବାରୁ ଘର ପାଖ ବାରଣ୍ଡାରେ ବସିଥିବା ସୋମନାଥ ମହାନ୍ତି ଏବଂ ରାସ୍ତାରେ ଯାଉଥିବା 17 ବର୍ଷର ଝିଆରୀ ସଙ୍ଗୀତା ମହାନ୍ତି ଗୁରୁତର ହୋଇଥିଲେ। ଉଭୟଙ୍କୁ ପ୍ରଥମେ ନୟାଗଡ଼ ଓ ପରେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ସୋମନାଥଙ୍କ ହାତର ତିନିଟି ଆଙ୍ଗୁଠି ଛିଣ୍ଡି ଯାଇଥିବା ବେଳେ ସଙ୍ଗୀତାଙ୍କର ଦୁଇ ଆଣ୍ଠୁରେ ଗୁରୁତର ଆଘାତ ଲାଗିଛି।
Doctor Pitabas Nayak, casualty medical officer, DHS Nayagarh. ଯେ ଧବଳେଇ ଗାଁର ସିଏ ତା ଦାଦା ଆଉ ତା ଝିଆରୀ। ସେ କ'ଣ ହେଇଛି ନା, ତାଙ୍କର କ'ଣ 5 ଲିଟିରିଆ ଗ୍ୟାସ୍ ତାଙ୍କ ପଡ଼ୋଶୀର ଯେତେବେଳେ ନିଆଁ ଲାଗିଛି, ହଠାତ୍ ସେମାନେ ଘରୁ ସେଟା ବାହାରକୁ ଫୋପାଡ଼ି ଦେଇଛନ୍ତି। ଏମାନେ କିନ୍ତୁ ସେ ବାହାରେ ଥିଲେ। ଧୀରେ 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 ନିଆଁଟା ଏତେ ଜୋର ଲାଗିଲା ଯେ ସେ ଗ୍ୟାସ୍ ଟାଙ୍କିଟା ପୁରା ଫାଟିଗଲା। ଫାଟିଗଲା ଫଳରେ ସେ ଯୋଉ ଯିଏ ପୁଅ ପିଲା ଜଣେ, ତାଙ୍କ ଯିଏ ଦାଦା, ତାଙ୍କର ତିନିଟା ଯାକ ଆଙ୍ଗୁଳି ନଷ୍ଟ ହେଇଛି ଡାହାଣ ହାତର। ଆଉ ଝିଆରୀର ତାର ଦୁଇପଟ ଆଣ୍ଠୁରେ ଆଘାତ ହେଇଛି। ତାକୁ ଆମେ ଡ୍ରେସିଂ କରୁଛୁ, ସିଏ ଷ୍ଟେବୁଲ୍ ଅଛି। କିନ୍ତୁ ଦାଦାର ଯେହେତୁ ସିଭିୟର ଇଞ୍ଜୁରି ଅଛି, ତାକୁ ଆମେ ପ୍ଲାଷ୍ଟିକ୍ ସର୍ଜରୀ ପାଇଁ କଟକ ଏସ୍ସିବି ବଡ଼ ମେଡ଼ିକାଲକୁ ରେଫର କରୁଛୁ।
ନୟାଗଡ଼ରୁ ରସାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।